ନମସ୍କାର ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ କି ଯେଉଁ ପିଲାମାନେ ଆଦର୍ଶ ବିଦ୍ୟାଳୟର ପରୀକ୍ଷାଟି ଦେଇଥିଲେ, ସାର ଆଦର୍ଶ ବିଦ୍ୟାଳୟର ରେଜଲ୍ଟଟି ଆଜି ଡିକ୍ଲେୟାର ହୋଇଯାଇଛି। ଆପଣ ରେଜଲ୍ଟଟି କେମିତି ଜାଣିପାରିବେ, କେଉଁ ୱେବସାଇଟ୍ରୁ, ତାହା ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣଙ୍କୁ ଆମେ କେମିତି ଆପଣ ଆଦର୍ଶ ବିଦ୍ୟାଳୟର ରେଜଲ୍ଟଟି ଆପଣ ଜାଣିପାରିବେ, ସେ ବିଷୟରେ ଆମେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇବୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଯେକୌଣସି ଏକ ବ୍ରାଉଜର ଏଠାରେ ଓପନ୍ କରିନେବେ। ବ୍ରାଉଜରଟି ଓପନ୍ ହେଲା ପରେ ଏଠାରେ ଆପଣ ଗୁଗଲ ସର୍ଚ୍ଚକୁ ଯାଇ ଏଠାରେ ଆପଣ ଟାଇପ୍ କରିବେ India result and Odisha ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠାରେ ଯେଉଁ ପ୍ରଥମ ୱେବସାଇଟ୍ଟି ଆସୁଛି ଆପଣଙ୍କର ଓଡ଼ିଶା ବୋର୍ଡ଼ରେ ଇଣ୍ଡିଆ ରେଜଲ୍ଟ, ଓଡ଼ିଶା ବୋର୍ଡ଼ର ଯେଉଁ ରେଜଲ୍ଟଟି ଆସୁଛି, ଏଠାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କୁ ଶୋ କରୁଛି, ଆପଣଙ୍କୁ ଦେଖନ୍ତୁ ନୋଟିଫିକେସନଟି, Board of Secondary Education Odisha result, Odisha Adarsha Vidyalaya OAV and OMV। ତ ଏଠିରେ ଆପଣ କ୍ଲିକ୍ କରିନେବେ। ତ ଆପଣ ରେଜଲ୍ଟ ଲିଙ୍କରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଠାରେ ରେଜଲ୍ଟର ଲିଙ୍କଟି ଆପଣଙ୍କୁ ଓପନ୍ ହେଇଯାଉଛି, ଡାସବୋର୍ଡ଼ଟି। ଏଠାରେ ଦେଖନ୍ତୁ, ଆପଣଙ୍କୁ enter roll number and date of birth ଏଠାରେ ମାଗୁଛି। ତ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ରହିଛି। ଏଠାରେ ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ମାରି ଆପଣ ଫାଇଣ୍ଡ ରେଜଲ୍ଟରେ କ୍ଲିକ୍ କରିବେ। ତ ଏଠାରେ ଦେଖନ୍ତୁ, ଆପଣ ଏଭଳି ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇ ଏଠାରେ ଆପଣ ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରିନେବେ। ଏଠାରେ ଫାଇଣ୍ଡ ରେଜଲ୍ଟରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯେଉଁ ଷ୍ଟୁଡେଣ୍ଟଙ୍କର ପର୍ସନାଲ୍ ଡିଟେଲ୍ସ ଏବଂ ତାଙ୍କର ମାର୍କ ଡିଟେଲ୍ସ ଗୁଡ଼ିକ ମଧ୍ୟ ଶୋ କରୁଛି। ଏଠାରେ ଦେଖନ୍ତୁ, ତାଙ୍କର ପର୍ସନାଲ୍ ଡିଟେଲ୍ସ ଗୁଡ଼ିକ ଶୋ କରୁଛି ଏବଂ ତଳେ ଏଠାରେ ଦେଖନ୍ତୁ, ତାଙ୍କର ଯେଉଁ ମାର୍କ ରହିଛି, ମାର୍କ ଆସ୍ୟୋର୍ଡ ଦି ଏଣ୍ଟ୍ରାନ୍ସ ଟେଷ୍ଟର ତାଙ୍କର ମାର୍କଟି ଦେଖନ୍ତୁ। ମ୍ୟାକ୍ସିମମ୍ ମାର୍କ ତାଙ୍କର 60 ମାର୍କର ଏକ୍ଜାମଟି ହେଇଥିଲା ଏବଂ ସେଥିରେ ଯେଉଁ ମାର୍କ ଆସ୍ୟୋର୍ଡର ସେ ରଖିଛନ୍ତି, 28 ମାର୍କ ସେ ରଖିଛନ୍ତି। ତ ଏହାର କଟ୍ ଅଫ୍ ମାର୍କ ଏବେ ଆସିନାହିଁ। କେତେ କଟ୍ ଅଫ୍ ମାର୍କ ସିଲେକ୍ଟ ହେବ, ତାର କୌଣସି ଡିଟେଲ୍ସ ଏବେ ଆସିନି। 2ରୁ 3 ଦିନ ଆପଣ ୱେଟ୍ କରନ୍ତୁ, ତା ମଧ୍ୟ ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ତ ଆସନ୍ତୁ, ଏ ତ ଆପଣ ଦେଖିଲେ ଆପଣ କେମିତି ରେଜଲ୍ଟ ଜାଣିପାରିବେ। ଯଦି ଆପଣଙ୍କ ପାଖରେ ରୋଲ୍ ନମ୍ବର ନାହିଁ, ଯଦି ଆପଣ ଆଡ଼ମିଟ୍ କାର୍ଡ଼ଟି ହଜାଇ ଦେଇଛନ୍ତି କିମ୍ବା ଆପଣଙ୍କ ରୋଲ୍ ନମ୍ବରଟି ଜଣା ନାହିଁ, ତ କେମିତି ଆପଣ ରୋଲ୍ ନମ୍ବର ମଧ୍ୟ ଜାଣିପାରିବେ ଏବଂ ମାର୍କ ଚେକ୍ କରିପାରିବେ, ସେଇଟା ବି ମଧ୍ୟ ଆମେ ଆପଣଙ୍କୁ ଦେଖାଇ ଦେଉଛୁ। ଏଠାରେ ଦେଖନ୍ତୁ, ଆପଣ ଗୁଗଲ ସର୍ଚ୍ଚକୁ ଯିବେ। ଗୁଗଲ ସର୍ଚ୍ଚକୁ ଯାଇ ଏଠାରେ BSE Odisha ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ତଳେ ଆପଣଙ୍କୁ ଗୋଟେ ଅପସନ୍ଟି ରହୁଛି OAVS admit card. ତ ଏଠାରେ ଆପଣ ସେ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ଙ୍କର ନାମ, କ୍ୟାଣ୍ଡିଡେଟ୍ଙ୍କ ଫାଦର୍ସ ନେମ୍ ଏବଂ ତାଙ୍କର କ୍ଲାସ୍ ଏଠାରେ ଆପଣଙ୍କୁ ମାଗୁଛି। ତ ଏଇଟା ଆପଣ ଏଣ୍ଟ୍ରି କରିନେବେ। ତ ଏଠାରେ ଦେଖନ୍ତୁ, ଏଭଳି ତାଙ୍କର ନାମ, ତାଙ୍କର ବାପାଙ୍କ ନାମ, ଯେଉଁ କ୍ଲାସ୍ରେ ସେ ପଢ଼ିବାକୁ ଏକ୍ଜାମ୍ଟି ଦେଇଥିଲେ, ତ ସେ କ୍ଲାସ୍ଟି ମଧ୍ୟ ଏଠାରେ ଇଏ କରିବେ। ତାପରେ ଏଠାରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିନେବେ। ତ ଏଠାରେ ଦେଖନ୍ତୁ, ତାଙ୍କ ଡିଟେଲ୍ସ ଏଣ୍ଟ୍ରି କଲା ପରେ ଆପଣଙ୍କୁ କିଛି ଏଭଳି ଆପଣଙ୍କର ଶୋ କରୁଛି ଆପଣଙ୍କୁ। ତ ଏଠାରେ ତାଙ୍କର ଯେଉଁ ରୋଲ୍ ନମ୍ବରଟି ଏଠାରେ ଦେଖିପାରୁଥିବେ, ଏଠାରେ ତାଙ୍କର ରୋଲ୍ ନମ୍ବରଟି, ଏ ରୋଲ୍ ନମ୍ବରଟି ଆପଣ ଏଠାରେ ନେଇପାରିବେ ଏବଂ କ୍ୟାଣ୍ଡିଡେଟ୍ଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଠାରୁ ଆପଣ ନେଇପାରିବେ। ଏହା ନେଇ ଆପଣ ରେଜଲ୍ଟଟି ଚେକ୍ କରିପାରିବେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଆଗକୁ ମଧ୍ୟ ଆମେ କଟ୍ ଅଫ୍ ମାର୍କ ବିଷୟରେ ଆପଣଙ୍କୁ ଜଣାଇଦେବୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଧନ୍ୟବାଦ।